ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ କେମିତି ଆପଣଙ୍କର ନୂଆ ଏଟିଏମ୍ର ପିନ୍ ଜେନେରେସନ୍ କରିବେ ଆଉ ପୁରୁଣା ଏଟିଏମ୍ର ପିନ୍ ଯଦି ଆପଣ ଭୁଲି ଯାଇଥାନ୍ତି, ତାହେଲେ ଆପଣ କେମିତି ଏକ ନୂଆ ପିନ୍ ସେଟ୍ କରିବେ। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେକୌଣସି ଏଟିଏମ୍କୁ ଯାଆନ୍ତୁ। ଏଟିଏମ୍କୁ ଗଲା ପରେ କାର୍ଡ଼ଟିକୁ ଲଗାନ୍ତୁ। କାର୍ଡ଼ଟିକୁ ଲଗାଇଲା ପରେ ଏଠାରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ କରନ୍ତୁ। ମୁଁ ମୋ ଲାଙ୍ଗୁଏଜକୁ ଫ୍ରେଣ୍ଡସ୍ ଇଂଲିଶ ହିଁ ସିଲେକ୍ସନ୍ କରିଦେଉଛି। ତାପରେ ଏଠାରେ ଆପଣଙ୍କର 10ଠୁ 99 ଭିତରେ ଯେକୌଣସି ଦୁଇଟି ନମ୍ବର ଦେଇଦିଅନ୍ତୁ। ନମ୍ବର ଦେଇସାରିଲା ପରେ ୟେସ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ବ୍ୟାଙ୍କିଂରେ କ୍ଲିକ୍ କରନ୍ତୁ। ବ୍ୟାଙ୍କିଂରେ କ୍ଲିକ୍ କରିସାରିଲା ପରେ ପିନ୍ ଜେନେରେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ପ୍ରେସ୍ if କରେକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ପ୍ରେସ୍ if କରେକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର କନଫର୍ମ ଅପସନ୍ ଅଛି। କନଫର୍ମରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ପିନ୍ ଯିବ, ସେ ପିନ୍ଟିକୁ ଆପଣ ନୋଟ୍ କରିକି ରଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରାଞ୍ଜାକ୍ସନ୍ କ୍ୟାନସେଲ୍ ହେଇଯିବ ଆଉ ଆପଣଙ୍କର ଟେକ୍ your card option ଲେଖିବ। ଆପଣ ଆପଣଙ୍କ କାର୍ଡ଼ଟିକୁ କାଢ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ମୋ ମୋବାଇଲକୁ ଯେଉଁ ମେସେଜଟା ଅଛି ଓପେନ୍ କରିଦେଇଛି। ଏଠାରେ ଆପଣ ଦେଖିପାରୁଥିବେ 8773। ଇଏ ମୋର ଏଟିଏମ୍ ପିନ୍ ନମ୍ବର ନୁହଁ, ଇଏ ହେଉଛି ମୋର ଡେବିଟ୍ କାର୍ଡ଼ର ଏଣ୍ଡିଂ ନମ୍ବର। ତା ତଳେ ଯେଉଁ 7886 ଅଛି, ସିଏ ହେଉଛି ମୋର ଏଟିଏମ୍ ପିନ୍ ନମ୍ବର, ଯାହାକି ମେସେଜ୍ ଆସିଛି, ଯାହାକୁ ୟୁଜ୍ କରି ମୁଁ ମୋର ନେକ୍ସଟ ପିନ୍ ଜେନେରେସନ୍ କରିପାରିବି, ମାନେ ମୋ ପିନ୍କୁ ଚେଞ୍ଜ କରିପାରିବି। ତାପରେ ପୁଣି ଥରେ ଆପଣ ଆପଣଙ୍କର କାର୍ଡ଼କୁ ଇନସର୍ଟ କରନ୍ତୁ। କାର୍ଡ଼ ଇନସର୍ଟ କଲା ପରେ ଲାଙ୍ଗୁଏଜ୍ ଅପସନ୍ କ୍ଲିକ୍ କରି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଏଠାରେ ଯେକୌଣସି ଦୁଇଟି ନମ୍ବର ଦେଇଦିଅନ୍ତୁ। ତାପରେ ୟେସ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପିନ୍ ଦିଅନ୍ତୁ। ଯେଉଁ ପିନ୍ଟି ଆପଣଙ୍କର ନମ୍ବରକୁ ମେସେଜ୍ ଆସିଥିଲା, ସେଇ ପିନ୍ଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ପିନ୍ ଦେଇସାରିଲା ପରେ ବ୍ୟାଙ୍କିଂରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଚେଞ୍ଜ ପିନ୍ ଅପସନ୍ରେ କ୍ଲିକ୍ କରନ୍ତୁ। "Please enter your new PIN." ଆପଣ ଏଠାରେ ଯେକୌଣସି ଆପଣ ଯେଉଁ ଚାରିଟି ପିନ୍ ଦେବାକୁ ଚାହୁଁଛନ୍ତି, ସେ ଚାରିଟି ପିନ୍ ଦେଇଦିଅନ୍ତୁ। ଆଉ ଥରେ ପୁଣି ଥରେ ଆପଣଙ୍କର ସେ ଚାରିଟି ପିନ୍ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପିନ୍ ଦେଇସାରିଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଆପଣଙ୍କର ପିନ୍ ଚେଞ୍ଜ ସକ୍ସେସଫୁଲ୍ ହୋଇଯାଇଅଛି। ଆପଣ ନେକ୍ସଟ ଟାଇମ୍ ଯେବେ ବି ଡେବିଟ୍ କାର୍ଡ଼ ୟୁଜ୍ କରିବେ, ଏହି ପିନ୍ଟିକୁ ଆପଣ ୟୁଜ୍ କରିବେ, ଏବେ ଏବେ ଯାହା ଆପଣ ଦେଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।